ପଡ଼ିବାରେ ପୁରା ମଜା ଆସିବ। ଦେଶୀ କୁକୁଡ଼ା ବିଲରେ ଫିଷ୍ଟ କରି ଖାଇବା।
ମାଂସ ଗୋଳଉଛନ୍ତି ଆଉ ମୁଇଷ ଗୋଳିବୁ ନା?
ଆଉ ତେଲ ଥିଲେ।
कभी कभी लगता है कि अपन ही भगवान है।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଆଜି ଆମେ ପିକନିକ୍ କରିବା ପାଇଁ ଯିବା ଆମ ଘର ପାଖରୁ 5 କିଲୋମିଟର ଦୂରରେ। ତ ଚାଲନ୍ତୁ, କେଉଁଠି ପିକନିକ୍ କରିବା, ପହଞ୍ଚିଲେ ଆପଣମାନଙ୍କୁ
ଆମେ ପିକନିକ୍ କରିବା ପାଇଁ।
ଆମେ ଏବେ ବାହାରିଲୁ ପିକନିକ୍ ପାଇଁ।
ଆଚ୍ଛା, କେଉଁଠିକି ଯିବେ?
ବିଲକୁ, ବିଲକୁ।
ବିଲ, ଜମି, ଚାଷ ଜମିକୁ।
ହଁ, ଚାଷ ଜମି ସେଠି ଆମର।
ଜମି, ଚାଷ ଜମିକୁ।
ହଁ, ଚାଷ ଜମି ସେଠି ଆମର ଘର ବି ଅଛି, ଦେଖିବା।
ଦୀର୍ଘ 2 ବର୍ଷ ପରେ, କରୋନା ପରେ ଆମେ ଯାଉଛୁ କୌଣସି ଗୋଟେ ଜାଗାକୁ, ଜମିକୁ, ଆମ ବିଲ ଜମିକୁ ପିକନିକ୍ କରିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଫ୍ରେଣ୍ଡସ୍, ପଛରେ ଦେଖିପାରୁଥିବେ ଏଇ ଯେଉଁ ଚାଷ ଜମି, ଏଥିରୁ ଆମେ 5 କିଲୋମିଟର ଭିତରକୁ ଯିବା। ଏଥିରେ ଚାରିପଟେ ଜମି ଏବଂ ପଲା ରହିଛି, ଆମର ନିଜସ୍ୱ ପଲା ରହିଛି। ବହୁତ ସୁନ୍ଦର ବ୍ଲଗ୍ଟି ବନେଇବ। ବାହାରିକି ଆସୁଛନ୍ତି ଲିପି, ସେ ରୁଷି ଯାଇଥିଲେ, ତାଙ୍କୁ ପିଙ୍କି ମନେଇବାକୁ ଯାଇଥିଲେ ମନେ। ହଁ।
ସିଏ ଆମ ଟିକେ
କେନା ସିଏ ଆମ ଡ୍ୟାନ୍ସର ନା ଇଏ, ତେଣୁ ତାଙ୍କୁ ନହେଲେ ହେବନି। ତେଣୁ ସେଥିପାଇଁ ତାଙ୍କୁ ଟିକେ ମନେ, ହଁ, ସାନ ଭଉଣୀ ଟିକେ ଗେଲି ତ।
ହଁ, ଗେଲି।
ହଁ।
ସିଏ ଆମ ଟିକେ ଛୋଟ କି।
ହଁ। ଆଉ ସିଏ ମାଂସ କଷା ବନେଇକି ଦେଖେଇବେ ଆଜି।
अच्छा, हमको सिखा रिया है।
ବାଟରେ ଟାଇମ୍ ପାସ୍ କରିବା ପାଇଁ, କାହିଁକିନା ଆମେ ଚାଲି ଚାଲି ଯିବୁ ନା 5 କିଲୋମିଟର ବାଟ, ଟାଇମ୍ ପାସ୍ କରିବା ପାଇଁ। ଅବନ୍ତିକା କିଛି ସ୍ନାକ୍ସ କିଣୁଛନ୍ତି। ତ ସ୍ନାକ୍ସ ନହେଲେ ତାଙ୍କ ବାଟ ଚାଲିବେନି। ପଛରେ ୱେଟ୍ କରୁଛନ୍ତି ଫ୍ରେଣ୍ଡସ୍ ମାନେ। ଏ ଦେଖ, ପୁରା ଦୋକାନ ଉଠେଇ ନେଇଛନ୍ତି ଅବନ୍ତିକା, ଲିପି ଆଉ ଇଏ ଥୁପି। ଆରେ, ମାଂସ ଖାଇବ ନା ଏଇ ସ୍ନାକ୍ସ ଖାଇବ ଖାଲି ତୁମେ?
ସବୁଟା ଖିଆ ହବ।
ଖରା ବହୁତ ହେଇଛି, ଖରାରେ ବି ଚାଲିବା କିଛି ମଜା ଅଧିକ। ପିକନିକ୍ କରିବାକୁ ହେଲେ, ଫିଷ୍ଟ କରିବାକୁ ହେଲେ ଖରା ବର୍ଷା ତ ମାନିବାକୁ ପଡ଼ିବନି ନା। ଦେଖିପାରୁଥିବେ ଲୋକେସନ୍ କେମିତି। Nature is very interesting, beautiful. ଯିବା ପିକନିକ୍ କରିଦେ। ହେଁ, ଏ ମାଟି ଚୁଲି ବହୁତ ବଢ଼ିଆ ଚୁଲି, ଇଣ୍ଟରେଷ୍ଟିଂ ଚୁଲି। ହଁ, ବଢ଼ିଆ।
ତାଙ୍କ ଗୋଡ଼ ମଚକି ଯାଇଛି। ଦେଖନ୍ତୁ, ଖୁସିରେ ଆସୁଥିଲା ନା, ଖୁସିଟା ଆଉ କହିଲେନି, ଗୋଡ଼ ପୁରା ଦୌଡ଼ ଦୌଡ଼, ଠିକ୍ ହେଇଯିବ। ଫାଇନାଲି ପହଞ୍ଚିଗଲେ ଆମେ ଆମ ବିଲ ଜମିରେ। ଦେଖନ୍ତୁ ଆମ ଘର କେମିତି ହେଇଛି, ଗଛ ବି ସମସ୍ତେ ପହଞ୍ଚିଲେଣି। ଦେଖନ୍ତୁ, ଏସବୁ ଚାଷ ଜମି, କିଛି ଗଛ ଉଠେ ନାହିଁ। ଏବେ ଏବେ ନୂଆ ନୂଆ ସବୁ କଲରା ଲଗା ହେଉଛି, ଛୋଟ ଛୋଟ ଗଛ ଉଠୁଛି। ମୋ ଭାଇ ପଡ଼ିଗଲେ, ସେ ଜାଣିପାରିଲେନି ନା। ଆମ ଘର ପହଞ୍ଚିଗଲେ ଆମେ।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ସ୍ୱପ୍ନର ଫିଷ୍ଟ ଘର, ପିକନିକ୍ ଘର। କାକି ବସି ଫିଷ୍ଟ କରୁଛନ୍ତି। ଅବନ୍ତିକା କଦଳୀ ପତ୍ର ନେଇକି ଆସିଲେ। ଭିତରେ ଦେଖ, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ବାହାର ଦୃଶ୍ୟ, ବାହାର ସିନେରୀ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦୂର ଦୂର ତକ କିଛି ବି ଦେଖାଯାଉନାହିଁ, ମାନେ କିଛି ବି ଘର ଦ୍ୱାର କିଛି ବି ନାହିଁ। ପୁରା ବିଲ ଚାଷ ଜମି ମଝିରେ ଆମେ ପିକନିକ୍ ମନାଉଛୁ। ସୁନ୍ଦର ନଜାରା, ସୁନ୍ଦର ଦୃଶ୍ୟ। ଇଏ ଦେଖୁଛନ୍ତି, ଏପଟେ ସିଧା ଏମିତି ଗଲେ ଭୂଷଣେଶ୍ୱର ଦେଖିବାକୁ ମିଳିବ, ଯାହାକି ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଭୂଷଣେଶ୍ୱର, ଯାହାକି ଶିବରାତ୍ରି ସମୟରେ ବହୁତ ଭିଡ଼ ଲାଗିଥାଏ। ଏପଟେ ଦେଖିପାରୁଛନ୍ତି, ଏପଟେ ସିଧା ଗଲେ ଚନ୍ଦନେଶ୍ୱର ଆସିବ, ଫେମସ୍ ଚନ୍ଦନେଶ୍ୱର ମନ୍ଦିର। ହଁ, ଛେଞ୍ଚି। ଆରେ ଏଇଟାରେ ଛେଞ୍ଚି ଦେବା, ଏଇଟାରେ ହେଇଯିବ। ମୁଁ ସେମିତି ହଁ, ଭାତ ବନା ଚାଲିଛି। 250, 250 ଲୋକ ତ ନା କେତେ? ବସିବା ପାଇଁ ଆସିଥିଲୁ ତ। ରସବତୀ ଗିଲାସ। ହେଁ, କୁକୁଡ଼ାନି ନା, ମୁଁ ଖାଇନି, ମୁଁ ପଳେଇନି।
मजा नहीं आ रहा है।
ହୁଁ, ଏଟା ଏନର୍ଜି ପାଇଁ। ଆ ଦିଟିଆ ଉଠି ନେଇଛି, ଆ ଡାଣିବେ। ବେ ଅଛି, ଆ ଅଛି। ଗୌରା ବର୍ତ୍ତମାନ ଚିଙ୍ଗଡ଼ି ଧରିବା ପାଇଁ ଯିବ। ପାଖରେ ନଦୀ ଅଛି, ହେଲା, ବୁଡ଼ିକି ଧରିବ ସିଏ। କେହି ଖାଉନାହିଁ ତ?
ହଁ, ଖାବେ, ସମସ୍ତେ ଖାବେ।
ଖାବେ, ଖାବେ ନା ଖାବେ। ଏଇ ବଡ଼ ମାଇର ଆବିର୍ଭାବ ହେଲେ ବର୍ତ୍ତମାନ ଫିତା କଟାଯିବ।
अभी मजा आएगा ना भिड़ो।
ଏ ଗୋଟେ ପେତି ମାଙ୍କଡ଼ ଗଛକୁ ଚଢ଼ିଗଲେ। ଗୋରା ଘାଡ଼ ମୁଡ଼ି ଦବୁ ତ? ହାତ ଦବନି, କିଛି ଦବ। ବେ ଲିପି, ଏ ଇଏ ପିଙ୍କି, ତୁ ବସିକି ଖାଉଛୁ ପାମ୍ପଡ଼। ଏ ବୁଦ୍ଧ ପକଡ଼ିଲେ। ଚିକେନରେ ଖଟା ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ କୁକୁଡ଼ା ଫିଷ୍ଟ ଅଛି, ଗୋଟେ କୁକୁଡ଼ା।
अच्छा, हमको सिखा रिया है।
ରୋଷେଇ କରୁ।
ମାଇଁ ରାନ୍ଧୁଛନ୍ତି।
ଆଚ୍ଛା, ତୁମେ ଭଲ ରାନ୍ଧନ୍ତି ତ?
ଭଲ ରାନ୍ଧେ, ମାଇଁ ରୋଷେଇଟା ମୁଁ ଖାଇମି ଆଜି ଆଉ।
ଆଚ୍ଛା।
ଗୋଟେ ଖରାରେ ବୁଲୁଛି, ଶୀତ ଲାଗୁଛି। ବିଲଟା ଦେଖ, ଜମିଟା ସବୁ କଲରା ଗଛ।
କଲରା ଗଛ ଏବେ ଛୋଟ ଛୋଟ ହୋଇଛି। ବଡ଼ ବଡ଼ ହେଲେ, କଲରା ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ଲଗ୍ ଭିଡ଼ିଓ ଅବନ୍ତିକା ବନେଇକି ଦେଖେଇବେ। ଆମେ ଅଛୁ ପିଓର ଦେଶୀ ଭିଲେଜରେ। ଗୌରା। ବୁଧିଆ ବୁଧିଆ ଇଏ ଜାଣେ।
और अभी तो रुको, क्लाइमैक्स अभी बाकी है।
ତେଲ ଝାଳ ଆଉ ମୋତେ ତ ଖଟା ରକମ ଲାଗୁଛି।
ନା, ଏଟା ଭାକୁଡ଼ିଆ ମାଛ ତେଲ ଝାଳ।
ହଉ।
ମାଇଁ ନୂଆ ରେସିପି।
ମାନେ ମାଇଁ ରାନ୍ଧୁଛନ୍ତି, ତୁମେ କ୍ରେଡିଟ୍ ନେଇ ନେଉଛ। ଓଡ଼ିଆ ଝିଅ ଅବନ୍ତିକା।
ଲେମ୍ବୁଟା ସିଝି ଆସୁ ଚୁପୁଡ଼ିବ ନା ଚୁପୁଡ଼ି?
ନା, ଟିକେ ଫୁଟ ଆସୁ ଜାଣ ମାଇଁ, ନହେଲେ ପିତା ଲାଗିବ।
ପିତା ଲାଗିବ ନା, ପିଆଜ ଫିଆଜ ଟିକେ।
ଆଉ ନା, ଏଇ ଯୋଉ କଳା ସୋରିଷ ସିଝି ଯାଇଛି ନା।
ଖଟା କଣ କରିବ, ଟିକେ ବେଶୀ କରିବ।
ବହୁତ ମौज ମସ୍ତିରେ ଆମେ ପିକନିକଟି ମନାଉଛୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ନା ସେ ଯିବନି ଛୁଆଟା, ସେଦିନ ରାତିରେ ଯେହେତୁ ହେଲା ନା।
ସେ ସେଦିନ ଥଣ୍ଡା ଫଣ୍ଡା ଖାଇ ଦେଇଛି।
ଥଣ୍ଡା ଫଣ୍ଡା ଖାଇ ଦେଇଛି, ନାଚିଛି କରୁଛି ସେଦିନ ନେଇଥିଲା ରାତିରେ।
ଦି ଗ୍ଲାସ ଖଣ୍ଡେ ମାଜା ପିଇ।
ହଁ, କିନ୍ତୁ ମେ କଲେ ସେ କଣ।
ନା। ସେଇଠି ଇଏ କରିଦିଅ। ନା ଭାଉଜ, ଏବାର ଟିକେ କର। ହଁ, ସେ ଥାଉ, ସେ କଥା।
କିଏ?
ତାହେଲେ ସରିଛି ଭାତ ଆଜି ପୁରା ଚିନି ଲଗାଇ ନାଗିବ।
ଇଏ ଦେଇଛ, ଚନ୍ଦନକୁ ଦେଇଛ?
ହଁ।
ଆଉ ତ ସେଟା ଅନୁସାରେ ମିଶି ଦିଅ।
କେରଳା ନା ଚେନ୍ନାଇ କିଏ ହୋଟେଲ?
ଆମ ହଉଛି ମୁମ୍ବାଇ ତାଜ ହୋଟେଲରେ ଥିଲେ ସେ।
କିସ ପଡିଲା?
ଚିନି ପଡିଲା, ଅଳିଚ, ମିଠା କାଠ,
ଗରମ
ଲବଙ୍ଗ।
ଲବଙ୍ଗ, ତାପରେ କିସ?
ଏ ତ ଭେଣିକି ଗାଧିବେନି।
ଚିନି ନ ଦେଇଥିନେ ହେଇଥାନ୍ତା। ଚିନିରେ ନ ପିଆଜ ପକେଇ ଦିଅ କାକା।
ନା, ତୁମେ ଚାଲ।
ଚିନି ଫୁଟି ପଡ଼ିବ।
ଏବେ ବର୍ତ୍ତମାନ ପିଆଜ ପଡିଲା। ପିଆଜ ହବା ପାଇଁ ଲୁଣ ପଡିଲା।
ନରମ ହବ ଯେନ୍ତା ପିଆଜ।
ନରମ ହବା ପାଇଁ କହୁଛନ୍ତି ଦିଦି।
समझ रहे हो? समझ रहे हो आप? समझ रहे हो ना?
ଭାଉଜ ଭଲ ରାନ୍ଧନ୍ତି, ରୋଷେଇ କରନ୍ତି।
ଆମ ଭାଉଜ ଆଳୁ
अरे, कहना क्या चाहते हो?
ପରଟା ଭଲ ରୋଷେଇ କରନ୍ତି।
ଏଠି ତ ମାଂସ ହଉଛି।
ଖାଲି ଆଳୁ ପରଟା କରେ ଭଲ, ଆଉ କିଛି କରେନି ତ?
ସବୁଠୁ ଭଲ ରୋଷେଇ ଭଲ କରନ୍ତି ଆଳୁ ପରଟା ମେନ୍। ତାପରେ ତ
ତାମାନେ ସେମାନଙ୍କର କହିବାର ନାହିଁ, ସେମାନଙ୍କୁ ମୁଁ ଏବେ ଆଳୁ ପରଟା କରିକି ଖୁଆଇବି ନା।
ଆଜି ବନାଅ ନା।
ଲିପିକି।
ମୋ ମା ଏବେ ଖାଉଛନ୍ତି ବର୍ଫି।
ତିଆରି ହେବା ପାଇଁ ଟାଇମ୍ ଲାଗିବ ଆଉ।
କେତେ ମିନିଟ୍ ଲାଗିବ ତଥାପି?
ଏମାନେ ହଉଛନ୍ତି ଅଗାଧୁଆ, 5 ଦିନ ହେଲାନି ଗାଧେଇ ନାହାନ୍ତି।
ବି ଗାଧେଇନୁ ତ ଚାଲିଗଲୁନି।
ଚିକେନ ଏଇଠି ଗୋଳା ହେଇକି ବସିଛି, ଅଦା ରସୁଣ ପେଷ୍ଟ ହେଇକି ବସିଛି। ଇଏ ଆମର ଦିଦି ଆଜି ଖାଇବା ପାଇଁ ଆସିଛନ୍ତି ଚିକେନ। ପିଆଜ ଲାଲି ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ରସୁଣ ପଡ଼ିଲା।
ରସୁଣ, ଲସୁଣ।
ଏବେ ବିଲାତି ପଡ଼ିଛି। ହଳଦୀ। ଏବେ ବିଲରୁ ଆସିଲେ ଗୋରୁ ଗୁଡ଼େଇକି, ଅନ୍ଧାର ଦେଖାଯାଉଛି। ହସୁଛନ୍ତି, ଦାନ୍ତ ତାଙ୍କର ଖିଲି ଖିଲି, ମଲ୍ଲି ଫୁଲ।
ଅଧା ହେଇଯାଇଛି, ଏବେ ଆଳୁଟା ପକେଇଦେଲେ। ଆଳୁଟା ପକେଇଦେଲେ। ମାଂସରେ କେତେ ସୁନ୍ଦର ଦେଖାଯାଉଛି ଦେଖିଦିଅ ସମସ୍ତେ। ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ଲାଗିବ। ଖାଇ ଆସିଛି।
ଖାଇବେ ବୋଲି ସବୁ ଦୌଡ଼ି ଦୌଡ଼ି ଆସନ୍ତି, ଖାଇବେ ବୋଲି ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି।
ଖାଲି ଖାଇବେ ସବୁ।
ଦେଖିଲା ବେଳକୁ ତରକାରୀ ପ୍ରସ୍ତୁତ ହେଇନାହିଁ।
କଷା ରେଡି ଏକଦମ। ପିଲାମାନେ ସବୁ ରେଡି ହେଇସାରିଛନ୍ତି ଗାଧେଇ ଗୁଧେଇ। ମୁଁ ବି ରେଡି ହେଇସାରିଛି, ଗୌରା ବି ରେଡି। ଗ୍ୟାସ୍ ଟିକେ ତେଜ କରିଦିଅ।
ଏବେ ଖାଇବା ଷ୍ଟାର୍ଟ ହବ। ଆମ ସାଇ ସମସ୍ତଙ୍କୁ ପତ୍ର ଦଉଛି। ଗୋଟେ ଗୋଟେ ବାପା ସମସ୍ତେ ଦେଇଦିଅ। ଏଇଟା କି ପତ୍ର ଦିଆ? ଆଉ ଯେ ସମସ୍ତେ ରହିଲେ ସେଠି ବାପ ବସିଯାଅ। ମିଟୁ, ତୁମେ ଶୋଇଲେ ଯେ ସମସ୍ତେ ଖାଇତେ ବସିଲେ। ମିଟୁ ପରେ ଖାଇବ।
ତୋ ଦାଦାକୁ ଦେ।
ସାଇ ନଈ ପଡ଼ିଛୁ କି ନା ତୁ? ଏବେ ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ରୁହ ରୁହ ଛୁଆମାନେ, ରୁହ, ତରକାରୀଟା ଦିଆ ଖାଇବ। ଲିଟୁକୁ କେତେ ଭୋକ ଲାଗି।
ମାଛ ଦିଅ।
ମାଛଟା ଦିଅ, ମାଛଟା ଦିଅ। ମୁଁ ମାଛଟା ଦଉଛି, ଦଉଛି, ଦଉଛି।
ମାଛ ସମସ୍ତ ପାଇଁ ହବନି ବୋଧେ।
ନା ନା, ମାଛ ସମସ୍ତ ପାଇଁ ହବ। ଏଇ ଜୁଇ।
Very tasty.
ଭଲ ଲାଗୁଛି।
ମାଇଁ ରାନ୍ଧିଛନ୍ତି। ଏଇଟା ହେଉଛି ବାଂଲାଦେଶ ଇଏ ରେସିପି। ହଁ।
କୁକୁଡ଼ା କାଟାର ଭାଇରାଲ ହବୁ।
ହଁ, ସବୁଠୁ କୁକୁଡ଼ା କାଟାର।
ତତେ କଲ୍ ଆସିବ ଭାଇ, କୁକୁଡ଼ା କାଟା।
कौन है ये लोग? कहां से आते हैं ये?
ଆମ ସାଇ ଖାଇଲାନି, ସେ ଖାଲି ଗଣଉଛି କେତେ ଜଣ ଖାଉଛନ୍ତି।
ଖାଇକି ଆସିକି ବିଲ ତାଡ଼ିଲାନି।
ଏମାନେ ସବୁ ଖେଳ ବିଷୟରେ ଆଲୋଚନା କରୁଛନ୍ତି, କିଏ କେତେ ଛକା ଲିଟୁ ଆଜି ପାମ୍ପଡ଼ ଟିକେ ଖାଉନ୍, ଦହି ଦବ, ତାପରେ ମିଠା ଦବ ଗୋଟେ।
रुको जरा, सबर करो, बोला धक्का मुक्की नहीं करने का।
ମିଠା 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 ମିଠା।
ମିଠା କାଇଁ? ମିଠା କାଇଁ?
ଦେଖି ଦେଖି ଦହି।
ଦହି ଟିକେ ଦିଅ।
କଳା ଦୁଶୁ ଲାଗେନି।
ଭଲ ଆସିବନି। ପ୍ରସାଦ।
खत्म, bye bye, tata, good bye.